ଆମ ସହିତ ଅଜୟ ଯୋଡ଼ି ହୋଇଯାଇଛନ୍ତି। ଅଜୟ, ଶୁଣିପାରୁଛନ୍ତି? ଅଜୟ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଲାଞ୍ଚ ନେଉଛନ୍ତି କି? ଆପଣ ଟଙ୍କା ନେଇ ଚାକିରି ଦଉଛନ୍ତି କି?
ନାଇଁ, ମୁଁ କଣ ଚାକିରି ଦେବି? ମୁଁ କଣ ଚାକିରିଆ ଲୋକ କି?
ଆପଣଙ୍କର ଅଡିଓ କଲ୍ ସାମ୍ନାକୁ ଆସିଛି, ଆପଣ ଟଙ୍କା ମାଗୁଛନ୍ତି କାହାଠାରୁ?
କିଏ କହିଲେ?
ଆମେ ଅଡିଓ କଲ୍ ଆପଣଙ୍କର ରଖିଛୁ, ଅଡିଓ କଲ୍ ଚଲେଇ ସାରିଛୁ। ଆପଣ ଚାକିରି ପାଇଁ ଟଙ୍କା ମାଗୁଛନ୍ତି?
ନାଇଁ।
ତାହେଲେ ସେ ଅଡିଓ କଲ୍ରେ କିଏ ଅଛନ୍ତି ଅଜୟ ବାବୁ?
ନାଇଁ, ମୁଁ କଣ ଚାକିରି କରୁଛି କି? ଚାକିରି ଦେବି ମୁଁ?
ନାଇଁ, ଆପଣ ସୁଇପର ଚାକିରି ପାଇଁ ଆପଣ ମାନସ ବାରିକକୁ ଚିହ୍ନିଛନ୍ତି?
ମାନସ ବାରିକକୁ ଚିହ୍ନିନି ତ।
ମାନସ ବାରିକକୁ ଆପଣ ଚିହ୍ନିନାହାନ୍ତି?
ମାନସ ବାରିକ କିନ୍ତୁ ମୁଁ ଜାଣିନି। ମାନସ ବୋଲି ଜଣେ ଅଛି, ତାକୁ ମୁଁ ଜାଣିଛି। ବାରିକ କଣ ମୁଁ ଜାଣିନି ତାଙ୍କ ଟାଇଟଲଟା।
ଆଜ୍ଞା, ଫାର୍ମାସିଷ୍ଟ ମାନସ ବାରିକକୁ ଆପଣ ଜାଣିନାହାନ୍ତି?
ଜାଣିଛି, ତାକୁ ଜାଣିଛି, ତା ଟାଇଟଲଟା ମୁଁ ଜାଣିନି। ମାନସ ବୋଲି ଜାଣିଛି ତାକୁ।
ନାଇଁ, ଆପଣ ଫୋନ କରିକି ଟଙ୍କା ମାଗନ୍ତି କି ନାହିଁ?
ନାଇଁ, ମୁଁ ମାଗିନି କାହାକୁ ଟଙ୍କା।
ଆପଣ ମାନସଙ୍କ ପାଇଁ ଲୋକ ଯୋଗାଡ଼ କରିଦିଅନ୍ତି କି ନାହିଁ?
ନାଇଁ, ମୁଁ ଦେଇନି।
ନାଇଁ, ଆପଣ ଆପଣଙ୍କର ଅଡିଓ ଅଛି ଆମ ପାଖରେ ଅଜୟ ବାବୁ, ଆପଣଙ୍କର ଅଡିଓ ଅଛି, ଆପଣ ଟଙ୍କା ମାଗୁଛନ୍ତି।
ସେ ଦିନେ ନା। ନାଇଁ, ସେ ଦିନେ ଆମକୁ କହିଲେ ଯେ ଏମିତି ଏମିତି ଘଟଣା ଯଦି ଥିବ ତମେ ଯୋଗାଡ଼ କରି ଦେଇପାରିବ କି? ମୁଁ କହିଲି ନାଇଁ, ସେମିତି ଟଙ୍କା
କିଏ ମାନସ ବାବୁ କହିଲେ ଆପଣଙ୍କୁ?
ହଁ, କହିଲେ।
କଣ କହିଲେ ଆପଣଙ୍କୁ?
କହିଲେ ଏମିତି ଚାକିରି, ସୁଇପର ଚାକିରି ପାଇଁ ପୋଷ୍ଟ ଅଛି, ଆପଣ ଦେଇପାରିବେ କି ଲୋକ? ମୁଁ କହିଲି କେତେ ଟଙ୍କା ଦେବାକୁ ପଡ଼ିବ? ଆମର ଜଣେ ଅଛି ରିଲେଟିଭ, ସେ ତ ବେକାର ଅଛି, କେତେ ଟଙ୍କା? ବହୁତ ଟଙ୍କା କହିଲେ। ମୁଁ କହିଲି ସେତେ ଟଙ୍କା ଦେଇପାରିବେନି ଲୋକମାନେ, ଏତେ ଟଙ୍କା କୋଉଠି? ଗୋଟେ ସୁଇପର ଚାକିରି ପାଇଁ 30,000 ଟଙ୍କା ମାଗିଲେ କୋଉଠି ଦେବେ?
ଆପଣ କାହାକୁ ଲୋକ ଯୋଗେଇଥିଲେ କି?
ନାଇଁ, କହିଛି ମୁଁ ଯୋଗାଇ ପାରିଲି ନାହିଁ। ସେମିତି କୋଉଠି ଯୋଗାଇବି? ଏତେ ଟଙ୍କା କିଏ ଦେବେ? ଗୋଟେ ସୁଇପର।
କେତେ ଟଙ୍କା ମାଗୁଥିଲେ ମାନସ ବାବୁ ଆପଣଙ୍କୁ? ଗୋଟିଏ କ୍ଲାଏଣ୍ଟ ପାଇଁ ବା ଗୋଟିଏ ଲୋକ ପାଇଁ କେତେ ଟଙ୍କା କହୁଥିଲେ?
ଏ 20,000 କହିଲେ, ପରେ 30,000 ବି କହିଲେ। ମୁଁ କହିଲି ଏତେ ଟଙ୍କା ଗୋଟେ ସୁଇପର ପାଇଁ କିଏ ଦେଇପାରିବେ କି ଗରିବ ଲୋକମାନେ?
ଅଜୟ ବାବୁ, କୋଉ କୋଉ ପୋଷ୍ଟର କଥା କହୁଥିଲେ ଟିକେ କହିବେ କି?
Sweeper post.
କେବଳ ସୁଇପର ପୋଷ୍ଟ?
ହଁ, ସୁଇପର ପୋଷ୍ଟ କହିଲେ।
ଆପଣଙ୍କୁ ତଥାପି ଏ କଥା ଜାଣିବା ପରେ ଆପଣଙ୍କୁ କେତେ ଟଙ୍କା ଦେବେ, ପରସେଣ୍ଟେଜ କେତେ ଦେବେ, କିଛି କହିଥିଲେ କି?
ନାଇଁ, ସେସବୁ ମୁଁ କିଛି ପଚାରିନି। ଆଉ ମୁଁ କହିଲି ନାଇଁ ସାର୍, ସେମିତି ହବ ନାହିଁ, ସେମିତି ଗରିବ ଲୋକମାନେ ଦେଇପାରିବେ କି? 2-4 ହଜାର ଟଙ୍କା ହେଲେ ଦେଇପାରିବେ। 10 20,000।
ଆପଣ ପ୍ରତିବାଦ କଲେ?
ହଁ, ପ୍ରତିବାଦ କଲି। ଏତେ ଟଙ୍କା ଦେଇପାରିବେ ଗରିବ ଲୋକ ଦେଇପାରିବେ
କିନ୍ତୁ ନାଇଁ, ଆପଣ ଭଲ ହେଇଥାଇ ପାରନ୍ତି, ଆପଣଙ୍କୁ ଜଣେ ଫୋନ କରିକି କହୁଛନ୍ତି, କିନ୍ତୁ ଯୋଉ ଅଡିଓଟା ଆସିଛି ଆପଣଙ୍କର କଣ ଭୂତ କିଏ ଆସିକିରି କହିଲେ? ଆପଣଙ୍କ ଭଏସ ଯେମିତି ଶୁଭୁଛି ସେଥିରେ ବି ସେମିତି ଭଏସ ଅଛି।
ସାର୍?
ଆପଣ ଯେମିତି ଏବେ ମୋ ସହିତ କଥା ହଉଛନ୍ତି, ସମାନ ଭଏସର ଗୋଟେ ଅଡିଓ କଲ୍ ଆସିଛି ଯୋଉଥିରେ ଆପଣ ଟଙ୍କା ମାଗିବାର କଥା ପ୍ରମାଣ ହଉଛି।
ନାଇଁ ସାର୍, ମୁଁ ଜଣଙ୍କୁ କହିଲି, ସାର୍ କହିଲେ ଆମକୁ ଏମିତି, ମୁଁ କହିଲି ସାର୍ ଦେଖନ୍ତୁ ଯଦି ଗରିବ ଲୋକ।
ଅଜୟ ବାବୁ, ଆପଣ ଟିକେ ତାହେଲେ ଲାଇନରେ ଥାଆନ୍ତୁ, କାଟିବେନି। ଆପଣ ଟିଭିରେ ଅଛନ୍ତି, କାଟିଲେ ବହୁତ ବଡ଼ ଭୁଲ ହେଇଯାଇପାରେ। ଆପଣ ସେ ଅଡିଓଟିକୁ ଟିକେ ଶୁଣନ୍ତୁ, ଏ ଅଡିଓଟି କାହାର ଆପଣ ଟିକେ କହିବେ। ଯଦି ଭୁଲ ଥିବ ତାହେଲେ ଆମେ ଠିକ କରିଦେବୁ।
ହଁ, ଠିକ।
ସେ ଅଡିଓଟିକୁ ଚଲେଇବା ପାଇଁ କହିବି, ଅଜୟଙ୍କର ଅଡିଓ।
ହଁ, ଠିକ। ହଁ, ଠିକ ଅଛି।
ଆପଣ ଥାଆନ୍ତୁ ଲାଇନରେ।
পয়সা যারা বেশি দিচ্ছে তাকেই নাকি ঢুকোচ্ছে আর কি।
সে তো হচ্ছেই, সেই জন্য তো সমস্যাটা হয়েছে, বুঝলে? তাহলে আমাকে আগে কয়ে দিতে হতো যে এত টাকা করে দিতে হবে, তোমরা এখন পয়সা বেশি দেবে তাকে দিয়ে দেবো, আমাকে কি করতে তাহলে ই করছিলে? আমরা কেন ছেলে রেডি করছিলাম? আমার কাছে অ্যাডভান্স নিয়েছে কেন? সেই নিয়ে তো গন্ডগোলটা হয়েছে, বুঝলে? ওই জন্য তো সমস্যা হয়ে গেছে।
ଅଜୟ ବାବୁ, ଏଇଟା କାହା ଭଏସ?
এখন ভিতরে ভিতরে বেশি বেশি পয়সা 1 লাখ 1.5 লাখ খাইয়ে কেউ দিয়ে দেওয়া
ଅଜୟ ବାବୁ,
হ্যাঁ স্যার।
তাহলে হবে?
ଏଇଟା କାହା ଭଏସ?
আমাকে
না, এটা আমার ভয়েস নাই তো, এটা কার ভয়েস ମୁଁ ଜାଣିନି ତ।
ছেলে
ନା, ଆପଣ ସତ କଥା କହୁଛନ୍ତି?
ସତ।
ଆମେ ଟେଷ୍ଟିଂ ପାଇଁ ଡାକିବୁ କି ଏ ଭଏସ ଆପଣଙ୍କର କି ନୁହେଁ ବୋଲି?
ନାଇଁ ସାର୍, ଏଇ କଥାଟା ମୋ ଭଏସ୍ ନାଇଁ ସାର୍, ଆପଣ ଦେଖନ୍ତୁ, ମୋ ଭଏସ୍ ନା ଆଉ ଏଇଟା ମୋଟା ଆୱାଜଟା ମୁଁ ଭଏସ୍।
ନାଇଁ, ଆମେ ଆପଣଙ୍କୁ ଦୋଷୀ ବୋଲି କହୁନାହୁଁ, ଏ ଭଏସଟି ଆପଣଙ୍କର କି ନାହିଁ?
ନାଇଁ ସାର୍, ଏଇଟା ଆମର ଭଏସ୍ ନାଇଁ ସାର୍।
সব মিটিং ফিটিং বসে একটা ফাইনাল করছি না।
ଆଉ ଟିକେ ଶୁଣନ୍ତୁ ଅଜୟ ବାବୁ।
তাহলে আমাকে বলতা, আমাকে কইতো যে না তোমাকে ছেলেকে আরো বেশি দেওয়া লাগবে, আমরা সেইভাবে ছেলের সাথে কথা কয়ে মিউচুয়াল করে দিতাম পয়সা। তোমরা আমাকে কাছ আমাকে সেট করে দিয়ে আমাকে এগ্রিমেন্ট করায়নি, এখন তোমরা বাইরের ছেলেকে দিয়ে দেবো, ওটা হবে?
ওরাও তো 60,000 না?
না, হয় নাই, কারুর হয় নাই।
তুমি তো করছিলে আসার
ওকে হলে আর তোমাকে হয়তো, বুঝলে? মানস স্যার তো কালকেও আমাকে বাড়িতে না আইছিল দুপুরবেলা সে খাওয়া দাওয়া করে গেল না। মানস স্যারের হবে মানে আমার তোমাকেও হবে, বুঝলে? আমরা দুজন ঠিক আছে।
ଅଜୟ ବାବୁ, ଶୁଣିପାରୁଛନ୍ତି ଆପଣଙ୍କ ଭଏସ?
ହଁ, ଶୁଣିଲି।
ଏଇଟା ଆପଣ ତ?
ଏଇଟା ଆମ ଭଏସ୍ ନାହିଁ, ଆଉ କିଏ ଭଏସ୍ କରିଛି। ଆପଣ ଦେଖନ୍ତୁ ଆମ ଭଏସଟା ସେଇଟା ମିଶୁଛି କି?
ଓକେ, କଲ୍ ଡିଟେଲ୍ସ ଆମେ ମଗେଇବୁ, ତାହେଲେ ଆମେ ଜାଣିବୁ ଯେ ଆପଣଙ୍କର ଭଏସ କି ନାହିଁ। କିନ୍ତୁ ମାନସ ବାବୁ ଆପଣଙ୍କୁ କଲ୍ କରିଥିଲେ ଯେ ଆପଣ ଲୋକ ଯୋଗେଇ ଦିଅନ୍ତୁ ବୋଲି?
ହଁ। ହଁ, କହିଛି, ମାନସ ବାବୁ ଆମକୁ କଲ୍ କରିଥିଲେ।
ମାନସ ବାବୁକୁ ଯେତେବେଳେ ଟଙ୍କା କଥା କହିଲେ, ଆପଣଙ୍କୁ ତ କହିଥିବେ ତମକୁ 10,000 କି 5,000 କି 8,000 ଦବୁ, ଆପଣ କାହିଁ ଟଙ୍କା ନେବେ ନହେଲେ କାହାଠାରୁ?
ନାଇଁ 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 ସାର୍, ସେମିତି ମୁଁ କହିନି। ସେମିତି କଥା ମୁଁ କହିଲି, ସାର୍ ଦେଖନ୍ତୁ, ଏତେ ପଇସା ଯଦି ଆପଣ ମାଗିବେ, କୋଉଠି ଦେବେ ପିଲାମାନେ, ଗରିବ ଲୋକମାନେ ଏତେ ପଇସା ଚାକିରି ପାରିବେ କି?
ଓକେ, ଠିକ ଅଛି ଅଜୟ ବାବୁ, ଯଦି